ଆଜି ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ। ଦିନ 10ଟାରୁ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ତେବେ ଏହା ପୂର୍ବରୁ ସକାଳ 9:30ରେ ବିଏମ୍ସି କାର୍ଯ୍ୟାଳୟରେ ମେୟର ଏବଂ 67 ଜଣ ନିର୍ବାଚିତ କର୍ପୋରେଟରଙ୍କ ଶପଥପାଠ ଅନୁଷ୍ଠିତ ହେବ। ପୌର ପ୍ରଶାସକ ମେୟର ଏବଂ ସମସ୍ତ କର୍ପୋରେଟରଙ୍କୁ ଶପଥପାଠ କରାଇବେ। ଏହାପରେ ସକାଳ 10ଟାରୁ 11ଟା ଯାଏଁ ଡେପୁଟି ମେୟର ଲାଗି ନାମାଙ୍କନ ଦାଖଲ ହେବ। 11ଟାରୁ 12ଟା ଯାଏଁ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଦିନ 1ଟାଏ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। ଏକାଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେ ଦିନ 1:30ରୁ 3:30 ଯାଏଁ ଭୋଟ ନିଆଯିବ। ତେବେ କିଏ ହେବ ବିଜେଡିର ମେୟର ପ୍ରାର୍ଥୀ, ଡେପୁଟି ମେୟର ପ୍ରାର୍ଥୀ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମେୟର ଭାବରେ ସୁଲୋଚନା ଦାସ ନିର୍ବାଚିତ ହେବା ପରେ ଡେପୁଟି ମେୟର ଭାବରେ ସଂଖ୍ୟାଲଘୁ ଏବଂ ଅନୁସୂଚିତ ଜନଜାତି ବର୍ଗର ପୁରୁଷ ଚେହେରାଙ୍କୁ ସୁଯୋଗ ମିଳିପାରେ। କଟକ ଭଳି ବସ୍ତିରୁ ନିର୍ବାଚିତ କର୍ପୋରେଟରଙ୍କୁ ମିଳିପାରେ ସୁଯୋଗ। ଡେପୁଟି ମେୟର ରେସ୍ରେ ଅନେକ ପ୍ରାର୍ଥୀ ଅଛନ୍ତି। ଭୁବନେଶ୍ୱର ପଲିଟିକାଲ ହଟସ୍ପଟ ହୋଇଥିବାରୁ ଜଣେ ପୁରୁଖା କର୍ପୋରେଟରଙ୍କୁ ମଧ୍ୟ ଏହି ପଦ ଲାଗି ଚୟନ କରାଯାଇପାରେ।